ସହରରେ ଥିବା ଏକ ଛୋଟ ବସ୍ତିରେ ଜଣେ ମା ଏବଂ ତାଙ୍କ ଝିଅ ରହୁଥିଲେ। ଉଭୟଙ୍କ ଚେହେରା ପରସ୍ପର ସହିତ ସମାନ ଥିଲା, ସତେ ଯେପରି ସେମାନେ ସମାନ ବ୍ୟକ୍ତିଙ୍କ ଝିଅ ଅଟନ୍ତି। ପ୍ରତିଦିନ ମା ଦ୍ୱନ୍ଦ୍ୱରେ ପଡ଼ି ନିଜକୁ ପଚାରିବାରେ ଲାଗିଲେ। ଏକ ଅଜବ ସମ୍ପର୍କ ବିକଶିତ ହେଲା। କିନ୍ତୁ ଦିନେ ଗୋଟିଏ ଜିନିଷ ପୂରା ଘରକୁ ଥରାଇ ଦେଲା। "ମା, ତୁମେ ପ୍ରକୃତରେ ମୋର ମା?" ଏହି ପ୍ରଶ୍ନ କେବଳ ଏକ ପ୍ରଶ୍ନ ନୁହେଁ, ବରଂ ସମ୍ପୂର୍ଣ୍ଣ କାହାଣୀର ଦ୍ୱାର, ଯାହା ଏପର୍ଯ୍ୟନ୍ତ ଖୋଲିବାକୁ ପଡ଼ିବ ନାହିଁ। ନମସ୍କାର ବନ୍ଧୁଗଣ, ରୂପେଶ ଷ୍ଟୋରିରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ବିଷୟବସ୍ତୁକୁ ଆଗେଇ ନେବା। ମାଧବୀ ଏବଂ ତାଙ୍କ ଝିଅ ପ୍ୟାରୀ ସହରରେ ଥିବା ଏକ ଛୋଟ ବସ୍ତିରେ ଏକ ପୁରୁଣା ଘରେ ରହୁଥିଲେ। ପ୍ୟାରୀଙ୍କୁ ମାତ୍ର 10 ବର୍ଷ ହୋଇଥିଲା, କିନ୍ତୁ ତାଙ୍କ ମନ ଏବଂ ହୃଦୟ ତାଙ୍କ ବୟସର ପିଲାଙ୍କ ତୁଳନାରେ ବହୁତ ଗଭୀର ଥିଲା। ମା ଝିଅର ସମ୍ପର୍କ ଏହାର ଭିନ୍ନ ରଙ୍ଗ ଥିଲା। ଉଭୟଙ୍କର ପ୍ରେମ ଏକ ଅଦ୍ଭୁତ ଦୂରତା ଥିଲା। ମାଧବୀ ଘର ପାଇଁ ପ୍ରତିଦିନ କାମ କରୁଥିଲେ ଏବଂ ପ୍ୟାରୀ ତାଙ୍କ ପୁସ୍ତକ ଏବଂ ସ୍ୱପ୍ନରେ ବ୍ୟସ୍ତ ରହୁଥିଲେ। ପ୍ୟାରୀ କୁହନ୍ତି, "ମା, ତୁମେ କାହିଁକି ମୋର ଏତେ ନିକଟତର?" ମାଧବୀ ସବୁବେଳେ ଚୁପ୍ ରହୁଥିଲେ। କିନ୍ତୁ ଦିନେ ରାତିରେ ପ୍ୟାରୀ ଏପରି କିଛି ଦେଖିଲେ, ଯାହା ତାଙ୍କ ମନରେ ପ୍ରଶ୍ନ ଉଠାଇଲା। ରାତିରେ ପ୍ୟାରୀ ଗୁପ୍ତରେ ତାଙ୍କ ମାଆଙ୍କୁ ଦେଖୁଥିଲେ ଯେ ସେ ଏକ ପୁରୁଣା ବାକ୍ସ ଖୋଲୁଛନ୍ତି। ବାକ୍ସରେ ଏକ ପୁରୁଣା ଫଟୋଗ୍ରାଫ ଥିଲା। ଦୁଇ ଜଣ ମହିଳା, ଦୁହେଁ ଯାଆଁଳା ପରି ଦେଖାଯାଉଥିଲେ। ପ୍ୟାରୀ ଦେଖିଲେ ଯେ ମାଧବୀ ତାଙ୍କ ଫଟୋ ଦେଖିବା ପରେ କାନ୍ଦୁଛନ୍ତି। ପରଦିନ ସକାଳେ ପ୍ୟାରୀ ମାଧବୀଙ୍କୁ ପଚାରିଲେ, "ମା, କାହାର ଫଟୋ ସେ ଥିଲା?" ମାଧବୀ ଟିକେ ଚିନ୍ତିତ ଅନୁଭବ କଲେ, କିନ୍ତୁ ଉତ୍ତର ଦେଲେ, "ସେ ମୋର ଭଉଣୀ।" ପ୍ୟାରୀ ପରବର୍ତ୍ତୀ ପ୍ରଶ୍ନ ପଚାରିଲେ, "ତୁମେ ଦୁହେଁ କାହିଁକି ଏପରି ଦେଖାଯାଉଛ?" ମାଧବୀ ସେଦିନ ପ୍ୟାରୀଙ୍କ ସହ କଥା ହୋଇନଥିଲେ, କିନ୍ତୁ ଅନ୍ୟ ଏକ ରାତିରେ ତାଙ୍କୁ ଏକ କାହାଣୀ କହିଥିଲେ। "ପ୍ୟାରୀ, ଯେତେବେଳେ ତୁମେ ଛୋଟ ଥିଲ, ସେ ସମୟରେ ଏକ ଦୁର୍ଘଟଣା ଘଟିଥିଲା। ତୁମର ପ୍ରକୃତ ମା ମୋର ଭଉଣୀ ଥିଲେ। ସେ ସେହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ମୁଁ ତୁମର ଯତ୍ନ ନେବା ପାଇଁ ଜଣେ ମାତା ହୋଇଥିଲି, କିନ୍ତୁ ସତ କହିବାକୁ ମୋର ସାହସ କେବେ ବି ନଥିଲା।" ପ୍ୟାରୀ କିଛି ସମୟ ପାଇଁ ଚୁପ୍ ରହିଲେ। ତାଙ୍କ ଆଖିରେ ଲୁହ ସହିତ ଏକ ଅଦ୍ଭୁତ ଶାନ୍ତତା ଥିଲା। ପ୍ୟାରୀ କହିଛନ୍ତି, "କିନ୍ତୁ ମା, ତୁମେ ମୋତେ ତୁମଠାରୁ କମ୍ ଅନୁଭବ କରିନାହଁ।" ମାଧବୀଙ୍କ ଲୁହ ବନ୍ଦ ହୋଇଗଲା ନାହିଁ। ଦିନେ ପ୍ୟାରୀ ସେହି ସମାନ ବାକ୍ସ ଖୋଲି ଆଉ ଏକ ଚିଠି ପାଇଲେ। ଏହି ଚିଠିରେ ଲେଖାଥିଲା, "ମାଧବୀ, ପ୍ୟାରୀ ତୁମର ଝିଅ। ତାଙ୍କ ଦୁର୍ଘଟଣା ପରେ ଆପଣଙ୍କ ମନକୁ ଆସିଥିବା ଚିନ୍ତାଧାରା ସବୁ ସତ ଥିଲା। ତୁମେ ଦୁହେଁ ମା ଏବଂ ଝିଅ।" ମାଧବୀଙ୍କ ହାତ ଥରିବାକୁ ଲାଗିଲା। ସେ ସେହି ଚିଠିକୁ ନିଜ ହାତରେ ଲେଖିଥିଲେ ମଧ୍ୟ ଏହାକୁ ମନେ ରଖି ନଥିଲେ। ସତ୍ୟ ଏବଂ ସତ୍ୟ ମଧ୍ୟରେ ଥିବା ଆବରଣକୁ ହଟାଇ ଦିଆଗଲା ଏବଂ ଏକ ଅଦ୍ଭୁତ ଅନୁଭବ ତାଙ୍କ ହୃଦୟକୁ ସ୍ପର୍ଶ କଲା। ପ୍ୟାରୀ ପ୍ରକୃତରେ ତାଙ୍କ ଝିଅ ଏବଂ ତାଙ୍କର ପ୍ରେମ ସର୍ବଦା ବାସ୍ତବ ଥିଲା। ବନ୍ଧୁଗଣ, ଏହି କାହାଣୀରେ ଆମକୁ ଏହି ଶିକ୍ଷା ମିଳୁଛି ଯେ ସମ୍ପର୍କୀୟମାନେ କେବଳ ରକ୍ତ ଦ୍ୱାରା ବିଭକ୍ତ ନୁହନ୍ତି, ବରଂ ପ୍ରେମ ଏବଂ ବିଶ୍ୱାସ ଦ୍ୱାରା ବିଭକ୍ତ ହୁଅନ୍ତି। ବନ୍ଧୁଗଣ, ଆଜିର ଏହି କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।